ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ଆଉ ଗୋଟିଏ ନୂଆ ନୋଟିସ୍ଟି ଆସିଯାଇଛି। ତ କ'ଣ ଆସିଛି, ଏ ସମ୍ପର୍କରେ ଫୁଲ୍ ଡିଟେଲକୁ ଜଣେଇବି ଏ ଭିଡ଼ିଓରେ। ଠିକ୍ ଅଛି। ପ୍ରଥମେ କ'ଣ କରିବ? ଓଏସ୍ୟୁର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବ। ଠିକ୍ ଅଛି। ଦେଖିପାରୁଛ, ଏଥିରେ ଅଛି Odia Language World Conclave 2024। ତ ଏଠାରେ କ୍ଲିକ୍ କରିବ। ଠିକ୍ ଅଛି। ଏଠାରେ କ୍ଲିକ୍ କରିବ। ତାପରେ ଏଥିରେ ଦେଖିପାରୁଛ, ଏଇ ଜାଗାରେ ଆମକୁ କ୍ଲିକ୍ କରିବାର ଅଛି। "Please click here to read the guideline" ଅଛି। ଏଠାରେ ଆମକୁ କ୍ଲିକ୍ କରିବାର ଅଛି। ଠିକ୍ ଅଛି। ଯେମିତି ଆମେ କ୍ଲିକ୍ କରିବା, ଏଇ ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଥିରେ କ'ଣ କ'ଣ ଲେଖା ହେଇଛି, ଗାଇଡ଼ଲାଇନ୍ କ'ଣ କ'ଣ, ଏ ସମ୍ପର୍କରେ ଆମେ ଦେଖିବା। କ'ଣ କ'ଣ ଲେଖା ଅଛି? ଓଡ଼ିଆ ଲାଙ୍ଗୁଏଜ୍ ୱାର୍ଲଡ କନକ୍ଲେଭ୍, ଓଡ଼ିଆ ଭାଷାର ବିଶ୍ୱସ୍ତରୀୟ ସମ୍ମିଳନୀ। ଠିକ୍ ଅଛି। ତ ଏଥିରେ ଲେଖା ଅଛି ଯେ ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉଦ୍ୟମ କ୍ରମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁରରେ ଏକ ତ୍ରିଦିବସୀୟ ଓଡ଼ିଆ ଭାଷାର ବିଶ୍ୱସ୍ତରୀୟ ସମ୍ମିଳନୀ ଆସନ୍ତା ଜାନୁଆରୀ 29ରୁ 31 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଠିକ୍ ଅଛି। 3 ଦିନ। ତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଦ୍ୱାରା ପାଠଚକ୍ର ଶୀର୍ଷକ ହେବ। ତ କ'ଣ କ'ଣ? ବିଶ୍ୱ ଦରବାରରେ ପଶ୍ଚିମ ଓଡ଼ିଶାର ଲୋକକଳା ଆଉ ସଂସ୍କୃତି, ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରିବାର ଆୟୋଜନ 20 ତାରିଖରୁ ହେବ, 28 ତାରିଖ ମଧ୍ୟରେ ରହିଛି। ଆଉ ଏଥିରେ ସାମିଲ କରାଯିବ ଲୋକନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର, କବିତା ଆବୃତ୍ତି, କବିତା ଲିଖନ, ପ୍ରବନ୍ଧ ଲିଖନ, ବକ୍ତୃତା। ଠିକ୍ ଅଛି। ତ ଗୁଗୁଲ୍ ଫର୍ମ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ଉପଲବ୍ଧ। ଜାନୁଆରୀ 16/1/2024 ମଧ୍ୟରେ ପଞ୍ଜୀକରଣ କରିନିଅନ୍ତୁ। 20 ତାରିଖ ଦିନଠାରୁ ଆରମ୍ଭ ହୋଇଯିବ। ଠିକ୍ ଅଛି। ତ 16 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ରେ ଗୁଗୁଲ୍ ଫର୍ମ ଆଭେଲେବଲ୍ ଅଛି। ତ କେମିତି କରିବ ଗୁଗୁଲ୍ ଫର୍ମ, ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ଏଥିରେ ଦେଖିପାରୁଛ, "Click here to read the guideline" ଲେଖା ଅଛି। ତା ତଳ ପଟେ ଫର୍ମ ଅଛି। ଠିକ୍ ଅଛି। ଏଥିରେ ଦେଖିପାରୁଛ, ରେଜିଷ୍ଟ୍ରେସନ୍, ଏଥିରେ ଲିଙ୍କ୍ ଗୁଡ଼ିକ ଅଛି। ଏଠାରେ ଆମେ କ୍ଲିକ୍ କରିବା। ଯେମିତି ଏଠାରେ ଆମେ କ୍ଲିକ୍ କରିବା, ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଥିରେ ଲେଖା ଅଛି, ଦେଖିପାରୁଛ, "The competition will be conducted through online platform." ତ ଅନଲାଇନ୍ ହେବା ପାଇଁ ଯାଉଛି। Detail are available on the OSU ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ ସବୁକିଛି। ତ ଏଥିରେ email ID, full name, enrollment number, email ID, phone number, address ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ କ'ଣ କ'ଣ କମ୍ପିଟିସନ୍ କରିବା ପାଇଁ ଚାହୁଁଛ, ଆପଣ ଏଠାରେ ଟିକ୍ କରିବ। ଠିକ୍ ଅଛି। ଏସେ, ଡିବେଟ୍, ପଏମ୍, କ'ଣ କ'ଣ କରିବ ଆପଣମାନେ, କ'ଣ କରିବେ, ଏଠାରେ ଟିକ୍ କରିକି ସବମିଟ୍ କରିଦେବ। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି ଦେଖିପାରୁଛ। ସେକେଣ୍ଡ, ତାପରେ 3 ନମ୍ବର ଲିଙ୍କରେ ଅଛି। ଏଥିରେ ଯଦି ଆମେ ଦେଖିବା, registration for the Odia Language World Conclave, registration for the paper presenter and participants in the Odia Language World Conclave। ଠିକ୍ ଅଛି। ତ ଏଥିରେ email ID, full name, enrollment number। ଯଦି ଆପଣ ଓଏସ୍ୟୁର ଷ୍ଟୁଡେଣ୍ଟ ଅଟନ୍ତି, ତ ଏନରୋଲମେଣ୍ଟ ନମ୍ବର ଦେଇଦେବ। ଯଦି ଆପଣ ଓଏସ୍ୟୁର ଷ୍ଟୁଡେଣ୍ଟ ନୁହନ୍ତି, ତ ଏନରୋଲମେଣ୍ଟ ନମ୍ବର ଦେବା ପାଇଁ ପଡ଼ିବ ନାହିଁ ଏଠାରେ। ଠିକ୍ ଅଛି। ତାପରେ ଏଠାରେ କହିବ, ଠିକ୍ ଅଛି, ପେପର ପ୍ରେଜେଣ୍ଟର କି ପାର୍ଟିସିପେଣ୍ଟସ୍। ଠିକ୍ ଅଛି। ତାପରେ ଏଠାରେ ଟାଇଟିଲକୁ ଦେଇଦେବ। ଯଦି ଆପଣ ପେପର ପ୍ରେଜେଣ୍ଟର, ଟାଇଟିଲକୁ ଦେଇଦେବ। ଠିକ୍ ଅଛି। ତାପରେ ଇମେଲ୍ ID, ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର। ଠିକ୍ ଅଛି। ତାପରେ ଆଡ୍ରେସ୍କୁ ଦେଇଦେବ। ଠିକ୍ ଅଛି, ଆପଣଙ୍କର ଆଡ୍ରେସ୍। ତାପରେ କ'ଣ କରିବ? ସବମିଟ୍ରେ କରିଦେବ। ଠିକ୍ ଅଛି। ତ ଫୁଲ୍ ଡିଟେଲ୍ ନୋଟିସ୍ ଓଏସ୍ୟୁ ୱେବସାଇଟ୍ରେ ଆସିଯିବ ପୁଣି ଆଉ ଥରେ। ତ ୱେଟ୍ କରନ୍ତୁ। ଠିକ୍ ଅଛି। ଯେବେ ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ଠିକ୍ ଅଛି। ତ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ପାର୍ଟିସିପେଟ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଏଇ ଟାଇପ୍ର ସର୍ବପ୍ରଥମେ ଓଏସ୍ୟୁର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ ତାହେଲେ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.